ନମସ୍କାର, ମୁଁ ପ୍ରିୟ ତୁମର ପୁରୁଷୋତ୍ତମ ଗମାଙ୍ଗ। ଆଜି ଆମେ ଖେମୁଣ୍ଡିକୁଲ ଆମର ଯୁବକ ପିଲାଙ୍କ ସହିତ ବା ଆମର ଗ୍ୟାଦରିଂ, ଆମର ଷ୍ଟାଫ୍ ଯେଉଁଟା ଆମର ବ୍ୟାଚ୍ରେ ଆଉ ପିଲାମାନଙ୍କ ସହିତ ଆମେ ଯାଉଛୁ। ତେଣୁକରି ଆମର ଏଇ ପୁରା ଟୋଟାଲ୍ ଆମର ବିଜୁ ଭାଇ, ତୁଳେଶ୍ୱର ଭାଇ, ଆଉ ସଞ୍ଜୟ, ଦିଗାମ୍ବର, ଆମର କୀର୍ତ୍ତନ ଭାଇ, ସବୁ ଆମର ବ୍ୟାଚ୍ରେ ଆମେ ଯାଉଛୁ। ଆଉ ଦେଖନ୍ତୁ, ସୁନ୍ଦର ପରିବେଶରେ ଆମେ ପହଞ୍ଚିଲୁ। ତପ୍ତପାଣି ନିକଟରେ ପହଞ୍ଚିବାକୁ ଗଲାଣି। ଦେଖନ୍ତୁ, ଆମର ତପ୍ତପାଣି ନିକଟରେ ପହଞ୍ଚିଲା। ହେଲେ ଆମେ କୌଣସି ନିର୍ଦ୍ଦିଷ୍ଟ ସ୍ଥାନରେ ଆମେ ଯିବୁ ବୋଲି ଆମେ ଧାର୍ଯ୍ୟ କରିନୁ। ଆମେ ଯାଉଛୁ କେଉଁ ରାସ୍ତାରେ କ'ଣ, ଆମର ଯିଏକି ଫାଷ୍ଟରେ ବସୁଛନ୍ତି ଆମର ପିଣ୍ଟୁ ଭାଇ, ସେ କେଉଁ ରାସ୍ତାରେ ସେ ନେବ ଆମ ଜଣେଇବେ ଆଉ।
କିଏ ମତେ ଡାକିଲ ଯିବା ବୋଲିକି ମୁଁ ଜାଣିନି, ମୁଁ ଖାଲି ବଇଛି।
ବସୁଛନ୍ତି। ଦେଖନ୍ତୁ, ଆମେ ଡ୍ରାଇଭର ଯଦି ଆମକୁ ଖାଲରେ ଯାଇକି କୁଆଡ଼େ ଫସାଇ ଦେଲେ ହେଲେ ମଧ୍ୟ ଆମେ ଠିକ୍ ଅଛୁ। ଆମର ଡ୍ରାଇଭର ବାବୁ କେଉଁଠି ନେବେ କି ଜାଣି, ସେ ବି ଜାଣିନି ଠିକ୍ ଠିକଣା ନାହିଁ, ଆମର ଉପରେ ଡିପେଣ୍ଡ କରୁଛି। ଦେଖାଯାଉ କୁଆଡ଼େ ଯାଉଛି, ଷ୍ଟେରିଂ କୁଆଡ଼େ ବୁଲଉଛି, ଦେଖିବା ଆଉ। ହ୍ୟାଲୋ, ଆମର ଦିଗାମ୍ବର ଭାଇ, ଦେଖନ୍ତୁ, ଆମର ଅଷ୍ଟପ୍ରହରୀ ନାମ ଯଜ୍ଞ ପରେ ଏଇଟା ଛାଡ଼ଖାଇ ଟାଇମ୍ରେ ଆମେ ଆସିଛୁ। ହେଲେ ଛାଡ଼ଖାଇ ଲେଖାରେ କୁଆଡ଼େ ଯିବା ବୋଲୁଛନ୍ତି ନା କ'ଣ ନା, ମୁଁ କିଛି ବୁଝିପାରୁନି। ଆଉ ସେ କେଉଁ ଜାଗାରେ ଯିବା କ'ଣ କିଛି ଠିକ୍ରେ କହୁନାହାନ୍ତି। ସମସ୍ତେ ବୋଧେ ପୁରା ଟିମ୍ରେ ଅଛନ୍ତି। କେଉଁଠି ପହଞ୍ଚିଲେ ଯାଇକିରି ତାଙ୍କେ ପିକନିକ୍ କଲେ ଟିକେ ଫ୍ରି ଲାଗିବ। ଦେଖନ୍ତୁ, ଆମର ଦିଗାଇ ଇଏରେ ବଙ୍ଗଳାରେ କୌଣସି ଡିଅର ପାର୍କରେ ତପ୍ତପାଣିରେ ଭାଲୁ ହେଲେ ଫୁଲ ରଖିଛନ୍ତି। ଭାଲୁ ଦେଖିନେ କେବେ ହେଲେ ଆସିଲା ବେଳକୁ ନହେଲେ ଦେଖିଦେବା। ଆଉ ଏବେ ନ ପହଞ୍ଚିଲେ ହେଲେ ମଧ୍ୟ ପରେ ଦେଖିବା ହେଲା। ସେଇଠି ହରିଣ, ସମ୍ବର, ଜିଆତ ପିଲା ବେଳରୁ ମୁଁ ଦେଖିକିରି ଆସିଛି, କିନ୍ତୁ ଭାଲୁ ଏବେ ଏଇନେ ଗୋଟେ ମାସେ ତଳେ ଆଣିକି ରଖିଛନ୍ତି ବୋଲି ମୁଁ ଶୁଣିବାକୁ ପାଉଛି। ହଁ, ଏଇଠି ପାର୍କଟା ପହଞ୍ଚିଲାଣି। ଆପଣମାନେ
ଆଡଜଷ୍ଟ ଆଗ ତଡ଼ି ଯିବା।
ଦେଖନ୍ତୁ, ପାର୍କ, ଡିଅର ପାର୍କରେ ଆମର ଏଇଟା ଫରେଷ୍ଟ ଡିପାର୍ଟମେଣ୍ଟରେ ଆମର ପାର୍କ ଇଏ ତିଆରି ହେଇଛି। ବହୁତ ମୁଁ ପିଲାବେଳରୁ ଇଏ ଏ ଭିତରେ ଆମର ସବୁ ବନ୍ଧୁବାନ୍ଧବ ମାନେ ସମସ୍ତେ ଆଉ ଇଏ କରୁଛନ୍ତି, ଆଇରେ ଡ୍ୟୁଟି କରୁଛନ୍ତି। ହଉ, ଠିକ୍ ଅଛି, ରହିଲି, thank you.